ବର୍ତ୍ତମାନ ସମୟରେ ସଂଗଠକ ଯିଏ ଲୋକଙ୍କୁ ଏକାଠି କରନ୍ତି, ସଂଗଠକ, ଦଳୀୟ କର୍ମୀ ଯିଏ ଦଳର ଚିନ୍ତାଧାରାରେ ବିଶ୍ୱାସ କରିକିରି ଦଳରେ ଯୋଗ ଦେଇଛନ୍ତି, ଦଳ ପାଇଁ କିଛି କରିବାର ସ୍ୱପ୍ନ ଦେଖିଛନ୍ତି, ଦଳ ପାଇଁ ଯାଇ ପାଞ୍ଚ ଜାଗାରେ କହିଛନ୍ତି, ଏମାନେ ସବୁ ସୁଇସାଇଡ଼ କରିବେ। କାରଣ ତାଙ୍କର ମହତ୍ଵ ଆଉ ବର୍ତ୍ତମାନ ରାଜନୀତିରେ କିଛି ନାହିଁ, କିଛି ନାହିଁ। ଆମର ଯେଉଁ ଗଣତନ୍ତ୍ର ଥିଲା, କ'ଣ ଥିଲା ଯେ ପ୍ରଧାନମନ୍ତ୍ରୀ, ସାଂସଦ, ବିଧାୟକ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ତରିକା ପର୍ଯ୍ୟନ୍ତ ନିର୍ବାଚନ ହେଉଥିଲା। କାହିଁକି ହେଉଥିଲା? କାହିଁକି ନା ଏଇ ସାଧାରଣ ଜନତା ତାଙ୍କ ସ୍ୱରଟା କିଏ ନେଇକି ପହଞ୍ଚେଇ ପାରିବ, ସେ ଲୋକକୁ ସ୍ଥିର କରୁଥିଲେ ଏବଂ ତାକୁ ଆଗକୁ ପଠାଉଥିଲେ, ତୁ ଯା, ଆମ କଥା କହିବୁ। ବର୍ତ୍ତମାନ ଆଉ କାହାରି ଭାଲ୍ୟୁ ନାହିଁ। ସରପଞ୍ଚ କୁହ, ସମିତି ସଭ୍ୟ କୁହ, ବର୍ତ୍ତମାନ ଦେଖିଲ ଏମଏଲଏ ମାନଙ୍କର ଭାଲ୍ୟୁ ନାହିଁ ଆଗକୁ। ସେମାନେ ବି ପୁରା ତ୍ରସ୍ତ, ଆମ ଟିକେଟ କଟିଯିବ। ଏଇ ଯୋଉ ଗଣତନ୍ତ୍ର ବର୍ତ୍ତମାନ ଜଣତନ୍ତ୍ର ହେଇଗଲା, ଜଣେ, ୱାନ୍ ମ୍ୟାନ୍ ଯାହା କହିବ। ତା ଦ୍ୱାରା କ'ଣ ହବ ନା ତମ ସ୍ୱର ଆଉ ଉପରକୁ ଯିବନି। ସିଏ ତା ସ୍ୱରକୁ କିଏ ଆଣିକି ତମ ପାଖରେ ପହଞ୍ଚେଇ ପାରିବ, ସେମିତିଆ ଲୋକ ସିଏ ଖୋଜିବ। କିଏ ଟିକେଟ ବଦଳରେ 5 କୋଟି ଟଙ୍କା ଦେଇପାରିବ, ତାକୁ ସିଏ ଖୋଜିବ। ସେ ଲୋକ କ'ଣ କରିବ? 5 କୋଟି ଟଙ୍କା ଦେଇ ଟିକେଟ କିଣିଛି, ସେ 10 କୋଟି କେମିତି ଇନକମ୍ କରିବ, ସେ କଥା ସେ ଚିନ୍ତା କରିବ। ଯିଏ ତମ ଭୋଟରେ ଯିଏ ଜିତିଛି, ସେ ତମ କଥା କହିଥାନ୍ତା। ସେ ତ ତା ଟଙ୍କା ବଳରେ ଜିତିଛି, 5 କୋଟି ଟଙ୍କା ଦେଇକି ଟିକେଟ କିଣିଛି। ସେ ତେଣୁ 5 କୋଟି କେମିତି 10 କୋଟି କରିବ, ସେ କଥା ସେ ଚିନ୍ତା କରିବ। ସେ ଆସିକି ତାଙ୍କ କଥା କହିବ। ଗ୍ୟାସ ଦର 1200 ହେଲେ କ'ଣ ହେଲା, ବଢ଼ିଆ ଜଳୁଛି, ଆଗ ଅପେକ୍ଷା ଏଥିରେ ବେଶୀ ବେଶୀ ଆଉଛି, ଏକଥା ସେ ଆସିକି ତମକୁ କହିବ। କହ, ଯୋଉ ତେଲଟା ଆସୁନି କି 200 ଟଙ୍କାରେ, ଏଇଟା ବେଶୀ ଭିଟାମିନ୍, ସେ ତମକୁ ବୁଝେଇବ। ତେଣୁ ପୁଣି ଯଦି ଗଣତନ୍ତ୍ରକୁ ସ୍ଥାପନା କରିବାକୁ ଚାହୁଁଛ, ଏଇ ଯୋଉ ଜଣତନ୍ତ୍ର ହେଇଯାଉଛି, ସେ ପୁଣି ଯଦି ଗଣତନ୍ତ୍ର କରିବାକୁ ଚାହୁଁଛ, ତ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଇଂରେଜ ଶାସନ ବିରୁଦ୍ଧରେ ଯେମିତି ଭାରତର ଜନସାଧାରଣ ଏକାଠି ହେଇକି ଲଢ଼ିଥିଲେ, ସେମିତି ଏ ଯୋଉ ଜଣତନ୍ତ୍ର ହେଉଛି, ୟା ବିରୁଦ୍ଧରେ ଏକାଠି ହେଇକି ଲଢ଼ିଲେ ହିଁ ଗଣତନ୍ତ୍ର ରହିବ। ନହେଲେ ତମ ସ୍ୱର, ତମ କଥା ଶୁଣିବାକୁ କେହି ରହିବେ ନାହିଁ। ଇଂରେଜ ଶାସନଠୁ ବଳିକି ପରାଧୀନତା ଭିତରକୁ ତମେ ପଳେଇବ। ସେତେବେଳେ ମନେ ପକେଇବ ଯେ ଭାଇନା ଥିଲେ, ଆମକୁ ଏଇ କଥା କହୁଥିଲେ। ସେତେବେଳେ ଯେ ଜଣେ ଲୋକ ଥିଲା କଳ୍ପତରୁ ପଣ୍ଡା, ଯେ ଏଇ ବିଷୟରେ ସଚେତନ ଥିଲା ଏବଂ ଆମକୁ ବୁଲି ବୁଲି ସଚେତନ କରୁଥିଲା।